ସମସ୍ତଙ୍କୁ ପ୍ରାଇସ୍ ଲର୍ଡ। ଗତ ଭିଡ଼ିଓରେ ପ୍ରିୟମାନେ, ଆମେ ଦେଖିଥିଲେ ବାଇବଲର ଆୟତରୁ, ପଦ ପର୍ବରୁ ଯେ ଉଦ୍ଧାର ଯେଉଁମାନଙ୍କୁ ମିଳିଅଛି, ପରିତ୍ରାଣ ଯେଉଁମାନଙ୍କୁ ପ୍ରଭୁ ଯୀଶୁ ଦେଇଅଛନ୍ତି, ସେମାନଙ୍କର ପରିତ୍ରାଣ ଆଉ ଯିବ ନାହିଁ। ଆମେ ଆଜି ଦେଖିବା ଯୋହନ ରଚିତ ସୁସମାଚାର ତାର 10 ଅଧ୍ୟାୟ 28 ଆଉ 29କୁ ପଢ଼ି ବୁଝିବାକୁ ଚେଷ୍ଟା କରିବା, ପ୍ରଭୁ ଯୀଶୁ ଯେଉଁମାନଙ୍କୁ ଅନନ୍ତ ଜୀବନ ଦିଅନ୍ତି, ତାର ଗ୍ୟାରେଣ୍ଟି, ସିକ୍ୟୁରିଟି କ'ଣ ଅଟେ। 28ରେ ସେ କହନ୍ତି, "ପୁଣି ମୁଁ ସେମାନଙ୍କୁ ଅନନ୍ତ ଜୀବନ ଦିଏ, ଆଉ ସେମାନେ କଦାପି କେବେ ହେଁ ବିନଷ୍ଟ ହେବେ ନାହିଁ।" ପୁଣି ଥରେ ମୁଁ ପଢୁଛି। "ପୁଣି ମୁଁ ସେମାନଙ୍କୁ ଅନନ୍ତ ଜୀବନ ଦିଏ, ଆଉ ସେମାନେ," ଯେଉଁମାନଙ୍କୁ ସେ ଅନନ୍ତ ଜୀବନ ଦେଇଅଛନ୍ତି, "ସେମାନେ କଦାପି," ନେଭର, କେବେ ହେଁ, ନେଭର, ବିନଷ୍ଟ ହେବେ ନାହିଁ। ପ୍ରଭୁଙ୍କର ବାକ୍ୟ ଆମ ପାଇଁ ଏଇଟା। ପୁଣି କେହି ମୋ ହସ୍ତରୁ ସେମାନଙ୍କୁ ହରଣ କରିବ ନାହିଁ। Nothing can separate them from my hand. Okay, ଆମେ 29କୁ ଯଦି ପଢ଼ିବା, ସେ କହନ୍ତି, "ମୋହର ପିତା ମୋତେ ଯାହା ଦେଇଅଛନ୍ତି, ତାହା ସବୁଠାରୁ ବହୁମୂଲ୍ୟ, ଆଉ ପିତାଙ୍କ ହସ୍ତରୁ କେହି ତାହା ହରଣ କରିପାରେ ନାହିଁ।" 28ରେ କହନ୍ତି, ମୋ ହାତରୁ କେହି ତାଙ୍କୁ ହରଣ କରିପାରିବେ ନାହିଁ, ଆଉ ପିତା ଯେଉଁମାନଙ୍କୁ ମୋତେ ଦେଇଅଛନ୍ତି, ପିତାଙ୍କ ହସ୍ତରୁ କେହି ହରଣ କରିପାରିବେ ନାହିଁ। ବିଶ୍ୱାସୀ ମାନଙ୍କର ଗ୍ୟାରେଣ୍ଟି ପିତା ମଧ୍ୟ ନେଉଅଛନ୍ତି, ଆଉ ପିତା ପୁତ୍ର ଦୁହିଁଙ୍କ ହସ୍ତରେ ଆମେ ସମସ୍ତେ ସୁରକ୍ଷିତ ଅଛୁ। 30ରେ ସେ କହନ୍ତି, "ମୁଁ ଓ ପିତା ଏକ।" ଯେଉଁମାନେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରନ୍ତି ପ୍ରିୟମାନେ, ପ୍ରଭୁଙ୍କ ହସ୍ତରେ ଯେଉଁମାନେ ନିଜର ଜୀବନକୁ ସମର୍ପଣ କରି ଆସିଛନ୍ତି, ନିଜର ତ୍ରାଣକର୍ତ୍ତା ପରମେଶ୍ୱର ରୂପେ ପ୍ରଭୁ ଯୀଶୁଙ୍କୁ ଯେଉଁମାନେ ଗ୍ରହଣ କରିସାରିଛନ୍ତି, ଯେଉଁମାନେ ପାପରୁ ମନ ପରିବର୍ତ୍ତନ କରିସାରିଅଛନ୍ତି, ପରମେଶ୍ୱରଙ୍କର ହସ୍ତରେ ସେମାନେ ସୁରକ୍ଷିତ ଅଛନ୍ତି, ଆଉ କେହି ତାଙ୍କୁ ପ୍ରଭୁଙ୍କ ହସ୍ତରୁ ଅଲଗା କରିପାରିବେ ନାହିଁ। ଆଉ ଗୋଟେ ବାକ୍ୟ ଆମେ ଦେଖିବା, ଫିଲିପୀୟ ତାର 1:6ରେ, "କାରଣ ଯେ ତୁମମାନଙ୍କ ଅନ୍ତରରେ ଉତ୍ତମ କାର୍ଯ୍ୟ ଆରମ୍ଭ କରିଅଛନ୍ତି, ସେ ଖ୍ରୀଷ୍ଟ ଯୀଶୁଙ୍କ ଦିନ ପର୍ଯ୍ୟନ୍ତ ତାହା ସାଧନ କରି ସିଦ୍ଧ କରିବେ, ଏହା ତ ମୁଁ ଦୃଢ଼ ରୂପେ ବିଶ୍ୱାସ କରେ।" ପାଉଲଙ୍କର ବିଶ୍ୱାସ ବିଶ୍ୱାସୀମାନଙ୍କ ପ୍ରତି କ'ଣ ସେ କହୁଅଛନ୍ତି? ଯେ ତୁମ୍ଭମାନଙ୍କ ଅନ୍ତରରେ, ସ୍ୱର୍ଗସ୍ଥ ପିତା ଆମମାନଙ୍କ ଅନ୍ତରରେ ଉତ୍ତମ କାର୍ଯ୍ୟ ଆରମ୍ଭ କରିଅଛନ୍ତି। କ'ଣ ସେ ଉତ୍ତମ କାର୍ଯ୍ୟ? ମନ ପରିବର୍ତ୍ତନ କରି ଈଶ୍ୱରଙ୍କୁ ବିଶ୍ୱାସ କରିବା, ଗ୍ରହଣ କରିବା, ପ୍ରଭୁ ଯୀଶୁଙ୍କ ଉପରେ ବିଶ୍ୱାସ କରିବା। ସେ ଖ୍ରୀଷ୍ଟ ଯୀଶୁଙ୍କ ଦିନ ପର୍ଯ୍ୟନ୍ତ ତାହା ସାଧନ କରି ସିଦ୍ଧ କରିବେ। ତ ଆମର ପରିତ୍ରାଣର ସିଦ୍ଧିଦାତା ପ୍ରଭୁ ଯୀଶୁ ନିଜେ ଅଟନ୍ତି। ଈଶ୍ୱର ନିଜେ ତାହା ସିଦ୍ଧ କରିବେ। ଆମେ ଇମ୍ପରଫେକ୍ଟ ଲୋକ ଅଟୁ, ହେଲେ ପ୍ରଭୁ ଯୀଶୁ ଯେଉଁ ଅନୁଗ୍ରହ ଦ୍ୱାରା ଆମକୁ ପରିତ୍ରାଣ କରିଅଛନ୍ତି, ସେ ସିଦ୍ଧ ଭାବରେ କରିଅଛନ୍ତି, ଆଉ ସେ ଯୀଶୁଙ୍କ ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ତାହା ସିଦ୍ଧ କରି ରଖିବେ। ଏହା ତ ମୁଁ ଦୃଢ଼ ରୂପେ ବିଶ୍ୱାସ କରେ। ଆମେ ଆଉ ଗୋଟେ ବାକ୍ୟ ପଢ଼ିବା, ରୋମୀୟ ତାର 8ର 38 ଆଉ 39। ପାଉଲ କହନ୍ତି, "କାରଣ ମୃତ୍ୟୁ କି ଜୀବନ, ଦୂତ କି କର୍ତ୍ତାପଣ, ବର୍ତ୍ତମାନ କି ଭବିଷ୍ୟତ କି ପରାକ୍ରମ, ଉଚ୍ଚସ୍ଥ ବିଷୟ କି ନୀଚସ୍ଥ ବିଷୟ କି ଅନ୍ୟ କୌଣସି ସୃଷ୍ଟ ବସ୍ତୁ ଆମ୍ଭମାନଙ୍କ ପ୍ରଭୁ ଖ୍ରୀଷ୍ଟ ଯୀଶୁଙ୍କ ଦ୍ୱାରା ପ୍ରକାଶିତ ଈଶ୍ୱରଙ୍କ ପ୍ରେମରୁ ଯେ ଆମ୍ଭମାନଙ୍କୁ ବିଚ୍ଛିନ୍ନ କରିପାରିବ ନାହିଁ, ଏହା ମୁଁ ନିଶ୍ଚୟ ଜାଣେ।" ପାଉଲ ମଧ୍ୟ କହୁଅଛନ୍ତି, ଏ ଜଗତରେ, ସଂସାରରେ ଏମିତି କୌଣସି ବିଷୟ ନାହିଁ ଯାହାକି ଈଶ୍ୱରଙ୍କର ପ୍ରେମରୁ ଆମ୍ଭମାନଙ୍କୁ ବିଚ୍ଛିନ୍ନ କରିପାରିବ। Nothing can separate us from the love of Christ, love of God.
ତ ଯେଉଁମାନେ ବର୍ନ ଏଗେନ୍ ଖ୍ରୀଷ୍ଟିଆନ ଅଟନ୍ତି, ଯେଉଁମାନେ ଈଶ୍ୱରଙ୍କ ଗୃହରେ ଅଲରେଡ଼ି ସନ୍ତାନ ହୋଇ ସାରିଅଛନ୍ତି, ସେମାନେ କେବେ ବି ଆଉ ପରିତ୍ରାଣ ହରାଇବେ ନାହିଁ। କାହିଁକି? ଯଦି ପରିତ୍ରାଣ ସେମାନେ ହରାଇବେ, ସେଥିପାଇଁ ଈଶ୍ୱରଙ୍କର ପ୍ରେମରୁ ଅଲଗା ହେବାକୁ ପଡ଼ିବ। ଆଉ ଈଶ୍ୱରଙ୍କର ପ୍ରେମ ଏତେ ହଲକା ପ୍ରେମ ନୁହେଁ ଯେ ତାହା କେବେ କମ୍ ପଡ଼ିବ ଆଉ ଆମ୍ଭମାନଙ୍କୁ ଈଶ୍ୱରଙ୍କ ପ୍ରେମରୁ କେହି ଅଲଗା କରିପାରିବେ। ଜଣକୁ ପରିତ୍ରାଣ ହରାଇବାକୁ ହେଲେ ଈଶ୍ୱରଙ୍କର କ୍ରୋଧର ପାତ୍ର ହେବାକୁ ହେବ। ତ ଯଦି ସେ ଆମକୁ ପ୍ରେମ କରନ୍ତି, ଅନନ୍ତକାଳୀନ ପ୍ରେମରେ ସେ ଆମକୁ ପ୍ରେମ କରନ୍ତି, ଆମେ ଏହା ବିଶ୍ୱାସ କରୁ, ବାକ୍ୟରୁ ଏହା ଆମେ ଜାଣୁ। ତ ଈଶ୍ୱରଙ୍କର ପ୍ରେମ ଆଉ ଈଶ୍ୱରଙ୍କ କ୍ରୋଧ ଏ ଦୁଇଟା ଏକା ସଙ୍ଗେ ରହେ ନାହିଁ। ଈଶ୍ୱରଙ୍କର କ୍ରୋଧର ପାତ୍ର ସେମାନେ ହୁଅନ୍ତି ଯେଉଁମାନେ ଡିସଓବିଡିଏଣ୍ଟ ଅଟନ୍ତି, ଯେଉଁମାନେ ପ୍ରଭୁ ଯୀଶୁଙ୍କୁ ଗ୍ରହଣ କଲେ ନାହିଁ, ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ କଲେ ନାହିଁ। ତାଙ୍କ ପାଇଁ ସେମାନେ ଈଶ୍ୱରଙ୍କ କ୍ରୋଧର ପାତ୍ର ହେବେ। ଏବେ ବି ତାଙ୍କ ପାଇଁ ମୌକା ଅଛି, ଈଶ୍ୱର ତାଙ୍କୁ ପ୍ରେମ କରନ୍ତି, ହେଲେ ମୃତ୍ୟୁ ପରେ ତାଙ୍କ ପାଇଁ ଆଉ ମୌକା ନାହିଁ। ହେଲେ ଯେଉଁମାନେ ପ୍ରଭୁଙ୍କୁ ଗ୍ରହଣ କରିଅଛନ୍ତି, ସେମାନେ ଈଶ୍ୱରଙ୍କର କ୍ରୋଧର ପାତ୍ର ଆଉ ହେବେ ନାହିଁ। ଆଉ ଯେପରି ପାଉଲ କହନ୍ତି, ଈଶ୍ୱରଙ୍କ ପ୍ରେମରୁ ଆମମାନଙ୍କୁ କେହି ବିଚ୍ଛିନ୍ନ କରିପାରିବ ନାହିଁ। ତ ପ୍ରିୟମାନେ, ମୁଁ କହିବା ପାଇଁ ଚାହେଁ, ଯେଉଁଦିନ ଜଣେ ବିଶ୍ୱାସୀ ଈଶ୍ୱରଙ୍କର ପ୍ରେମକୁ ଭଲ କରି ବୁଝିପାରିବ, ଈଶ୍ୱରଙ୍କର ଅନୁଗ୍ରହକୁ ଭଲ କରି ବୁଝିପାରିବ, ସେ ଆଉ କେବେ ବି ପରିତ୍ରାଣ ହରାଇବାର ବିଷୟରେ ସେ ଚିନ୍ତାରେ ପଡ଼ିବ ନାହିଁ। ତା ଜୀବନରେ କୌଣସି ଡାଉଟ୍, କୌଣସି ଭୟ ଆଉ ଆସିବ ନାହିଁ। କାରଣ ଆମର ପରିତ୍ରାଣକୁ ସିଦ୍ଧ କରିବା ପରମେଶ୍ୱର ନିଜେ ସିଦ୍ଧିଦାତା ପ୍ରଭୁ ଯୀଶୁଖ୍ରୀଷ୍ଟ ଅଟନ୍ତି। ସେ ଆମର ଗ୍ୟାରେଣ୍ଟି ଅଟନ୍ତି। ପ୍ରଭୁ ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।